ଯଦି ଆଇନ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କେହି କାହାକୁ ମାନିନଥାନ୍ତେ। ଅପରାଧ, ଦୁର୍ନୀତି ଓ ଦୁଷ୍କର୍ମରେ ଏହି ଦୁନିଆ ଶେଷ ହୋଇଯାଇଥାନ୍ତା। ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୟନ କରାଯାଇଥିଲା, ଯାହା ସାରା ପୃଥିବୀରେ ଚାଲିଛି। ତ ଚାଲନ୍ତୁ ଆଜି ଜାଣିବା କିଏ ସର୍ବପ୍ରଥମେ ଆଇନକୁ ପ୍ରଣୟନ କରିଥିଲେ ଆଉ କେବେ ପ୍ରଣୟନ କରିଥିଲେ। ସେହି ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଧ୍ରୁବ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପୃଥିବୀ ଇତିହାସରେ ସର୍ବପ୍ରଥମ ଆଇନ ପ୍ରଣେତା ରୂପେ ବେବିଲୋନୀୟମାନେ ପ୍ରସିଦ୍ଧି ଲାଭ କରିଥିଲେ। ଆଉ ସେହି ବାବିଲୋନିଆ ସଭ୍ୟତା ଥିଲା ମେସୋପଟେମିଆ ସଭ୍ୟତାର ଗୋଟିଏ ଅଙ୍ଗ। ଆମୋରାଇଟ୍ ମାନଙ୍କର ନେତା ହାମୁରାବି ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଶାସନକର୍ତ୍ତା। ହାମୁରାବି ଖ୍ରୀଷ୍ଟପୂର୍ବ 1810ରେ ବେବିଲୋନଠାରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱର୍ଗୀୟ ରାଜତାନ୍ତ୍ରିକବାଦରେ ବିଶ୍ୱାସ କରୁଥିଲେ। ସେ ହିଁ ପୃଥିବୀର ସର୍ବପ୍ରଥମ ଏବଂ ସର୍ବଶ୍ରେଷ୍ଠ ଆଇନ ପ୍ରଣେତା। ବେବିଲୋନିୟଠାରେ ପ୍ରଚଳିତ ସମସ୍ତ ଆଇନଗୁଡ଼ିକୁ ଏକତ୍ରିତ କରି ହାମୁରାବି ଆଇନ ସଂହିତା ପ୍ରଣୟନ କରିଥିଲେ। 8 ଫୁଟ ଉଚ୍ଚ ପ୍ରସ୍ତର ଖଣ୍ଡରେ 285ଟି ଆଇନ ଧାରା ଖୋଦିତ ହୋଇଥିଲା। ଏହି ପ୍ରସ୍ତର ଫଳକର ଶୀର୍ଷ ଦେଶରେ ହାମୁରାବି ସୂର୍ଯ୍ୟଦେବତା ସାମସାଙ୍କ ଠାରୁ ଆଇନ ଗ୍ରହଣ କରୁଥିବାର ଚିତ୍ର ଖୋଦିତ ହୋଇଥିଲା। ହାମୁରାବିଙ୍କ ଆଇନ ଗ୍ରନ୍ଥରେ ଚାରିଗୋଟି ବିଭାଗ ଥିଲା। ସେଗୁଡ଼ିକ ହେଲା ଆଇନ ବିଭାଗ, ଦଣ୍ଡବିଧାନ ବିଭାଗ, ବାଣିଜ୍ୟଗତ ଆଇନ ଓ ବିଚାରଜନିତ ନିୟମାବଳୀ। ହାମୁରାବିଙ୍କ ଆଇନ ସଂହିତା ଥିଲା ଏକ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଇନ। ଏଥିରେ ବିବାହ, ଛାଡ଼ପତ୍ର, ଭୂ ସମ୍ପତ୍ତି, ପରସ୍ପର ମଧ୍ୟରେ ଚୁକ୍ତି, ଅର୍ଥନୈତିକ ସମ୍ପର୍କ, ଭୂ ବାଣିଜ୍ୟ, ଭୂବନ୍ଧକ, ଧର୍ମ ଆଦି ଉପରେ ବିଶଦ ଭାବରେ ଆଲୋକପାତ କରାଯାଇଥିଲା। ପୁନଶ୍ଚ ନରହତ୍ୟା, ଚୋରି, ଶଠତା, ଅସାଧୁ ଆଚରଣ, କର୍ତ୍ତବ୍ୟରେ ଅବହେଳା ତଥା ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ଧାରାର ସମାବେଶ ଘଟିଥିଲା ଏହି ଆଇନରେ। ସେହି ସମୟରେ ହାମୁରାବି କ'ଣ କରିଥିଲେ ନା, ଆଖି ବଦଳରେ ଆଖି ଏବଂ ଦାନ୍ତ ବଦଳରେ ଦାନ୍ତ ଆଇନକୁ ହାମୁରାବି ଗୁରୁତ୍ୱ ଦେଉଥିଲେ। ଏହା ଥିଲା ସେହି ଆଇନର ମୂଳ ମନ୍ତ୍ର। ଗୋଟିଏ ଘରର କାନ୍ଥ ଯଦି ଭାଙ୍ଗିଯାଏ, ଆଉ ସେହି ଘରକୁ ଯିଏ ତିଆରି କରିଥିଲେ ସେହି କାରିଗରଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଯଦି ଜଣେ ବ୍ୟବସାୟୀ ନିର୍ଦ୍ଧାରିତ ମୂଲ୍ୟରୁ ଯଦି ଅଧିକ ଦାମରେ ବିକନ୍ତି ବା ଅଧିକ ଦାବି କରନ୍ତି, ତେବେ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ସିଧାସଳଖ ଭାବରେ କହିବାକୁ ଗଲେ, ଜଣେ ଯେଉଁ ଭୁଲ କରିଥିବ ତାଙ୍କୁ ସେହି ପ୍ରକାର ଦଣ୍ଡ ହିଁ ଦିଆଯାଉଥିଲା। ଏହା ଥିଲା ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ ଆଇନର ମୂଳମନ୍ତ୍ର। ଆଉ ହାମୁରାବି ଯେଉଁ ଆଇନ ପ୍ରଣୟନ କରିଥିଲେ, ତାହାକୁ ଆଇନ ସଂହିତା ବୋଲି କୁହାଯାଇଥାଏ। ଏହି ଆଇନ ମଧ୍ୟ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଏବଂ ସମ୍ପତ୍ତି ଅଧିକାର କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରିଥିଲା। ବିଧବା, ପିତୃମାତୃହୀନ ସନ୍ତାନ ତଥା କ୍ରୀତଦାସମାନଙ୍କୁ ଏହି ଆଇନ ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ସହାୟକ ହୋଇଥିଲା। ହାମୁରାବିଙ୍କର ଏହି ଆଇନ ସଂକଳନ ତାଙ୍କୁ ପୃଥିବୀର ପ୍ରଥମ ଆଇନଦାତା ଭାବରେ ଚିତ୍ରଣ କରିଥାଏ ଏବଂ ତାଙ୍କ ଆଇନ ସଂହିତା ହିଁ ପୃଥିବୀର ପ୍ରଥମ ଆଇନ ଗ୍ରନ୍ଥ ରୂପେ ବିବେଚିତ। ଏହାପରେ ଖ୍ରୀଷ୍ଟପୂର୍ବ 1750ରେ ଆଇନ ପ୍ରଣେତା ହାମୁରାବିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସେହି ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେଉନଥିଲେ ସୁଦ୍ଧା ହାମୁରାବି ହେଉଛନ୍ତି ପୃଥିବୀର ପ୍ରଥମ ଆଇନ ପ୍ରଣେତା। ଏହା ପରେ ପରେ ବର୍ତ୍ତମାନ ସବୁ ଦେଶରେ ଦେଶର ନାଗରିକମାନଙ୍କ ପାଇଁ ଆଇନ ପ୍ରଣୟନ କରାଯାଇଛି। ବେବିଲୋନୀୟମାନେ ବିଭିନ୍ନ କ୍ଷେତ୍ରରେ ଅବଦାନ ଛାଡ଼ି ଯାଇଛନ୍ତି। ସେମାନଙ୍କ ମଧ୍ୟରେ ସେମାନେ ଯେଉଁ ଆଇନ ପ୍ରଣୟନ କରିଥିଲେ, ତାହା ପୃଥିବୀ ଇତିହାସରେ ଚିରସ୍ମରଣୀୟ ହୋଇ ରହିଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଏହିପରି ଐତିହାସିକ ଭିଡ଼ିଓ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।